କିଟ_ବାହାରେ_ଛାତ୍ରୀଙ୍କୁ_ନିର୍ଯାତନା ଅଭିଯୋଗ। ଦୁଇ ଦୁଇ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସିକ୍ୟୁରିଟି ଗାର୍ଡ ଜଳକା, ନୀରବ PCR ଅଧିକାରୀ। କିଟ୍ କ୍ୟାମ୍ପସ ବାହାରେ 2 ଜଣ ଛାତ୍ରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କିଟ ସିକ୍ୟୁରିଟି ଗାର୍ଡ଼ଙ୍କ ସାମ୍ନାରେ ଲହୁଲୁହାଣ କରାଯାଇଥିବା କିଟ ଛାତ୍ରୀ ଓ ତାଙ୍କ ସହଯୋଗୀ ଅଭିଯୋଗ ଆଣିଛନ୍ତି।
ମୁଁ କିଟ୍ ଏବେ ଛାଡ଼ୁଛି, କାହିଁକିନା ମୋର ପାଇଁ ଏବେ ଅନସେଫ୍ ହେଇଯାଇଛି। ମୁଁ କିଟ୍ ସ୍କୁଲ ଅଫ୍ ଲର ପିଲା। ସାଇଡ଼୍ରେ ଆମେ ବସିଥିଲୁ, ମୋର ସାଙ୍ଗରେ ସାଙ୍ଗମାନେ ଥିଲେ ମୋର, ଆଉ ସେମାନେ ଏଇଠି ଆସିକି ସେମାନେ ଆପ୍ଲିକେସନ୍ ଲେଖୁଥିଲେ ହଷ୍ଟେଲର ପୁଅ ପିଲାମାନେ। ତିନିଟା ପୁଅ ଆସିଲେ, ଗୋଟେ ମଟନ୍ କଟିଂ ନାଇଫ୍ଟା ଧରିଥିଲେ ଆଉ ତାକୁ ଲଗେଇ ଦେଇଛନ୍ତି ବଡ଼ିରେ ବହୁତ ସାରା ଆମର ପୁଅ ପିଲାମାନେ ସାଙ୍ଗରେ। ତା ସାଙ୍ଗରେ ଆମେ ବି ଥିଲୁ, ଆମେ 2 ଜଣ ଥିଲୁ, ଆଉ ବି ଆମର ସାଙ୍ଗମାନେ ଥିଲେ। ତ ଇଏ ଥିଲା ୟାର ଇନରୱେୟାରକୁ ଧରିକି ଏଇ ରୋଡ଼ରେ ଏଇଠି ସେଇଠି ଏକ୍ଜାକ୍ଟଲି ସେମାନେ ପକେଇଛନ୍ତି ତାକୁ ମଝିରେ, ରୋଡ଼ ମଝିରେ, ତା ଉପରେ ଚଢ଼ିଛନ୍ତି, ତାର ସର୍ଟର ବଟନ୍ସକୁ ଫାଡ଼ିଛନ୍ତି। ତାପରେ ଆସିକି ମୋତେ, ମୁଁ ଯେବେ ୟାକୁ କଭର୍ କରୁଛି ଆଉ ଯେବେ କିଟ୍ ସିକ୍ୟୁରିଟି ଏଇଠି ଆସିଯାଇଛି, ସେତେବେଳେ ରିଆକ୍ସନ୍ କିଟ୍ ସିକ୍ୟୁରିଟିର ଏତିକି ଅଛି କି ସେ ପିଲାକୁ କିଛି ପଚାରିନି, ଆମକୁ ଆସିକି ପଚାରିଛି କି କ'ଣ ହେଇଛି କ'ଣ ନାହିଁ। ମୋର ପ୍ରାଇଭେଟ୍ ପାର୍ଟସ୍ ଇଞ୍ଜର୍ଡ଼ ହେଇଯାଇଛି, ଆଉ ଯାହା ବି ମୋତେ ନିଜରେ ଲାଗିଛି, ମୋର ହେଡ଼୍ରେ ଲାଗିଛି, ମୋର ଆଉ ସାଙ୍ଗମାନେ ଅଛନ୍ତି ଯାହାକୁ ନାଇଫ୍ ଲାଗିଛି। ଆଉ ସେତେବେଳେ କିଟ୍ ସିକ୍ୟୁରିଟି ଥିଲା, PCR ଏଇଠି 100 ମିଟର ଦୂରରେ ଥିଲା। PCR action ନେଲାନି, କିଟ୍ ସିକ୍ୟୁରିଟି ଆକ୍ସନ୍ ନେଲାନି। ତାଙ୍କର ରିଆକ୍ସନ୍ କ'ଣ ଥିଲା ଯେତେବେଳେ ମୁଁ ସେ ଆମ ସାମ୍ନାରେ ଥିଲା, ସେ ତାଙ୍କ ସାମ୍ନାରେ ଅସଲ୍ଟ ହେଇଛି ଆଉ ତାପରେ ସେ ଉଠିକି ଏସ୍କେପ୍ କରିଥିଲା। ତାକୁ ମାନେ ଏସ୍କେପ୍ କରିବାକୁ ଦେଲେ ପୋଲିସ ମାନେ ଲିଟରାଲି।
उन्होंने हमारे एक सीनियर भैया को भी थप्पड़ मारा and then they are like पूरा एकदम चाकू वाकू लगाने लग गए मेरे को कॉलर वगैरह एंड मेरे अंदर गारमेंट्स को पकड़ के इधर पे फेंका था, मेरे ऊपर चढ़ा and they just touch me inappropriately. हम सेफ नहीं हैं, हमको नहीं लगता है हम यहाँ पे ये सब चीज़ एक्सपेक्ट नहीं, हम 3 साल से यहाँ पे रहे हैं, उसके बाद मेरे साथ ये सारा चीज़ हुआ है। इतना ज़्यादा हार्श हो गया है, हम तो नहीं सजेस्ट करेंगे कि किट में किसी को पढ़ना चाहिए या फिर आना भी चाहिए। एंड अथॉरिटी वगैरह तो जब हमारे साथ इतना सब कुछ हो रहा था उस टाइम पे वो लोग वहीं पे खड़ी थी, लेकिन कुछ नहीं किया उन्होंने।
ଏମାନେ କିଟ୍ ଛାତ୍ରୀ। ଫେବୃଆରୀ ମାସରେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସେ ସ୍ୱର ଉତ୍ତୋଳନ କରିଥିବା କହିଛନ୍ତି। ଏବେ ପୁଣି କିଟ୍ରେ ଜଣେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ତାଙ୍କ ଅଭିଯୋଗ ମୁତାବକ ସେ ଓ ତାଙ୍କ କିଛି ସାଙ୍ଗ ବସି କିଛି ଲେଖାଲେଖି କରୁଥିଲେ। ଏତିକି ବେଳେ କିଛି ଯୁବକ ଆସି ତାଙ୍କ ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଭାବୁଛି କି ଯେ କାଲି ସୁସାଇଡ଼ ହେଇଛି। ପୂର୍ବରେ ପ୍ରକୃତି ଲାମସାଲ କେସ୍ରେ ମୁଁ ଏଇଠି ଆକ୍ଟିଭ ପାର୍ଟିସିପେସନ୍ ଦେଖେଇଥିଲି। Even I was leading the protest. ଯେଉଁ ଆମର ପ୍ରୋଟେଷ୍ଟ ହେଇଥିଲା କିଟ୍ରେ, ମୁଁ ପୁରା ତାକୁ ଲିଡ୍ କରୁଥିଲି। ମୁଁ ଗୋଟେ ଆପ୍ଲିକେସନ୍ ବି ଲେଖିଥିଲି କିଟ୍କୁ କି ଯଦି ଫ୍ୟୁଚର୍ରେ ଆଉ କାହା ଷ୍ଟୁଡେଣ୍ଟକୁ କିଛି ବି ହାର୍ମ ହେଲା, ତାହେଲେ ମୁଁ ଆସିବି, ତୁମର କିଟ୍ ଅର୍ଗାନାଇଜେସନକୁ ମୁଁ ବନ୍ଦ କରାଇବି। That I will make sure. Maybe that is the reason ଯେବେ ତାଙ୍କୁ ଜଣାପଡ଼ିଲା କି ସୁସାଇଡ଼ ହେଇଛି, ସେ ଆସିକି ମୋତେ ଆଟାକ୍ କରିଛନ୍ତି, just so I would get scared.
ତେବେ କିଟ୍ ଛାତ୍ରୀଙ୍କ ଅଭିଯୋଗ ନେଇ କିଟ୍ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।